ଶାହଜାହାନ ନିଜ ପତ୍ନୀର ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ଦୁନିଆର ସବୁଠୁ ସୁନ୍ଦର ଓ ଅଦ୍ଭୁତ ସମାଧି ତିଆରି କଲେ ଏବଂ ସେ ସମାଧିର ନାଁ ଦିଆଗଲା ତାଜମହଲ, ଯାହା ଆଜି ପ୍ରେମିକ ଓ ପ୍ରେମିକାମାନଙ୍କ ପାଇଁ ଗୋଟିଏ ଉଦାହରଣ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ଏହି ସୁନ୍ଦର ଓ ଅଦ୍ଭୁତ ତାଜମହଲଟି ଉତ୍ତରପ୍ରଦେଶର ଆଗ୍ରାରେ ଅଛି। ଏହାର ହାଇଟ୍ 73 ମିଟର। ତା ଚାରିପଟେ ଚାରିଟା ସ୍ତମ୍ଭ ଅଛି। ତାଜମହଲଟି 42 ଏକର ଜାଗାରେ ତିଆରି ହୋଇଛି। ତାଜମହଲ ଦେଖିବା ପାଇଁ ଏତେ ସୁନ୍ଦର ଯେ Seven Wonder of the World ମଧ୍ୟ କୁହାଯାଏ। ତାଜମହଲଟି ତିଆରି କରିବା ପାଇଁ ଗୋଟିଏ ଦିନରେ 20,000 ଲୋକ କାମ କରୁଥିଲେ। ତା ଭିତରେ ଗୋଟିଏ ଗେଷ୍ଟ ହାଉସ୍ ଏବଂ ଗୋଟିଏ ସୁନ୍ଦର ବଗିଚାଟିଏ ମଧ୍ୟ ଅଛି। ତାଜମହଲଟି ତିଆରି କରିବାର କାରଣ କ'ଣ ଥିଲା? ତାଜମହଲ କ'ଣ ମସଜିଦ ନା ଏକ ରାଜମହଲ ନା ଆଉ କ'ଣ? ଚାଲନ୍ତୁ ଜାଣିବା। ଶାହଜାହାନ ତାଙ୍କ ପତ୍ନୀ ମମତାଜକୁ ଏତେ ପ୍ରେମ କରୁଥିଲେ ଯେ ତାଙ୍କ ପାଇଁ ତାଜମହଲ ତିଆରି କଲେ। 1607 ମସିହା, ଯେତେବେଳେ ମୁଘଲ ସାମ୍ରାଜ୍ୟ ପାକିସ୍ତାନ ଓ ଭାରତର କିଛି ଅଂଶ ଶାସନ କରୁଥିଲେ। ଶାହଜାହାନଙ୍କ ପିତାଙ୍କ ନାଁ ଥିଲା ଜାହାଙ୍ଗୀର। ଶାହଜାହାନଙ୍କର ଛଅଟି ପତ୍ନୀ ଥିଲା, କିନ୍ତୁ ସେ ଛଅଟି ପତ୍ନୀମାନଙ୍କ ମଧ୍ୟରୁ ମୁମତାଜକୁ ହିଁ ବେଶୀ ଭଲ ପାଉଥିଲେ ଓ ତାଙ୍କ ସହ ଅଧିକ ସମୟ କାଟୁଥିଲେ। ଶାହଜାହାନ ବହୁତ ଯୁଦ୍ଧରେ ଜିତୁଥିଲେ। ମୁମତାଜ ସବୁବେଳେ ତାଙ୍କ ପଛରେ ରହି ତାଙ୍କୁ ସାହସ ଦେଉଥିଲେ। ବହୁତ ଯୁଦ୍ଧ ଜିତିବା ପରେ ଜାହାଙ୍ଗୀର ଖୁସିରେ ତାଙ୍କୁ ନାଁ ଦେଇଥିଲେ ଶାହଜାହାନ, ଯାହାର ଅର୍ଥ ଦୁନିଆର ରାଜା। 1627 ମସିହାରେ ଜାହାଙ୍ଗୀରଙ୍କର ଡେଥ୍ ହେଇଗଲା। 1628ରେ ତାଙ୍କ ପୁଅ ଶାହଜାହାନ ରାଜା ହେଲେ। ଶାହଜାହାନଙ୍କ ଜୀବନ ଖୁସିରେ ଚାଲିଥାଏ, କିନ୍ତୁ 17 ଜୁନ 1631ରେ ମୁମତାଜ ତାଙ୍କର 14 ନମ୍ବର ସନ୍ତାନକୁ ଜନ୍ମ ଦେବା ସମୟରେ ଡେଥ୍ ହେଇଗଲା। ଶାହଜାହାନ ତାଙ୍କୁ ଏତେ ଭଲ ପାଉଥିଲେ ଯେ ସେ ଦୁଃଖରେ ଭାଙ୍ଗି ପଡ଼ିଲେ। ମୁମତାଜଙ୍କ ଶେଷ ଇଚ୍ଛା ଥିଲା ଯେ ଦୁନିଆର ସବୁଠୁ ସୁନ୍ଦର ସମାଧି ତିଆରି ହେବ ତାଙ୍କ ପାଇଁ। 1632 ମସିହାରେ ଶାହଜାହାନ ସବୁଠୁ ସୁନ୍ଦର ସମାଧି ତିଆରି କରିବା ପାଇଁ ଷ୍ଟାର୍ଟ କଲେ। ସମାଧିଟି ଯମୁନା ନଦୀ କୂଳରେ ତିଆରି ହେବ, ସେଥିପାଇଁ ପାଖାପାଖିରୁ ସବୁ ଭଲ ଭଲ କାରିଗରମାନଙ୍କୁ ଡାକିଲେ। ନଦୀ କୂଳର ମାଟି ବହୁତ ନରମ ଓ ନଦୀ କୂଳରେ ତିଆରି କରିବା ପାଇଁ ବହୁତ ଡିଫିକଲ୍ଟ ଥିଲା, କିନ୍ତୁ ସେଠାରେ କାରିଗରୀ ନିଜର ଆଇଡିଆ ଖଟେଇ ତିଆରି କଲେ। ସେଠାରେ କାମ କରିବା ପାଇଁ ଗୋଟିଏ ଦିନରେ 20,000ରୁ ଅଧିକ ଲୋକ କାମ କରୁଥିଲେ। ତାଜମହଲଟି ବନେଇବା ପାଇଁ ଆର୍କିଟେକ୍ଚର ଉସ୍ତାଦ ଅହମ୍ମଦ ଲୋହରୀ ଆଇଡିଆ ଦେଉଥାନ୍ତି। କିଛି ବର୍ଷ ପରେ ଷ୍ଟ୍ରକ୍ଚର କମ୍ପ୍ଲିଟ ହେଲା, କିନ୍ତୁ ବାକି ରହିଲା ତାକୁ ସଜାଇବା ପାଇଁ। ସଜାଇବା ପାଇଁ ରାଜସ୍ଥାନରୁ ମାର୍ବଲ ଆଣିଲେ। ଏଠାକାର ମାର୍ବଲ ଦୁନିଆର ସବୁଠୁ ଫାଇନେଷ୍ଟ ମାର୍ବଲ। ଫିନିସିଂ ପାଇଁ ପିଏତ୍ରା ଡୁରାର ଷ୍ଟାଇଲ ୟୁଜ୍ ହେଇଛି ଓ ଡେକୋରେଟ ପାଇଁ ପାର୍ଚିନକାରୀର ଷ୍ଟାଇଲ। ପଥର ଗୁଡ଼ାକୁ ଅନେକ ଦେଶରୁ ଆଣିଥିଲେ, ଯେମିତିକି ଚାଇନା, ଆଫଗାନିସ୍ତାନ ଓ ତିବେତ। ପିଏତ୍ରା ଦୁରା ଷ୍ଟାଇଲରେ ମାର୍ବଲ ଖୋଳି ତା ଭିତରେ ଦାମୀ ପଥର ଲଗାନ୍ତି, ସେଥିପାଇଁ ଗ୍ଲୁର ୟୁଜ୍ ହେଉଥିଲା। ଆଜିର ଇଞ୍ଜିନିୟର ମାନେ ବି ଚକିତ ହୁଅନ୍ତି ଯେ ଏତେ ବଡ଼ ଓ ସୁନ୍ଦର ତାଜମହଲ ବନେଇବା ପାଇଁ ନା ସିମେଣ୍ଟର ନା କଂକ୍ରିଟର ୟୁଜ୍ ହେଇଥିଲା, କେବଳ ପଥର, ମାର୍ବଲ ଓ ଇଟା ଓ ଗ୍ଲୁର ୟୁଜ୍ ହେଇଥିଲା। ଶେଷରେ 1654 ମସିହାରେ ତାଜମହଲଟି ସମ୍ପୂର୍ଣ୍ଣ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏମିତି ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।